Welcome to my YouTube channel Baisakhi Kitchen Vlog. ଆଜି ମୁଁ ଛତୁ ତରକାରୀ ପ୍ରସ୍ତୁତ କରିବି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଏବେ ରୋଷେଇ ଷ୍ଟାର୍ଟ କରିବା। ଛତୁକୁ କାଟି ଭଲସେ ଧୋଇ ନେଇଛି। ଏଠି ମୁଁ ଦୁଇଟି ଆଳୁକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଗୋଟେ ବଡ଼ ଟମାଟୋ କାଟି ନେଇଛି, ଅଦା ରସୁଣ ରଖିଛି, କିଛି ଧନିଆ ପତ୍ର କାଟି ନେଇଛି, ଦୁଇଟି ବଡ଼ ପିଆଜ କାଟି ନେଇଛି, କିଛି କ୍ୟାପ୍ସିକମ୍ ନେଇଛି। ଏବେ ଅଦା ରସୁଣକୁ ଗ୍ରାଇଣ୍ଡ କରିନେବା। ଦୁଇଟି ଗୁଜୁରାତି ଓ ଗୋଟେ ଡାଲଚିନି ନେଇଛି, ଗୋଟେ ଚାମଚ ଜିରା ନେଇଛି, ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର, କିଛି କସ୍ତୁରୀ ମେଥି ପତ୍ର, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଚିକେନ୍ ମସଲା ନେଇଛି। ଚିକେନ୍ ମସଲା ପକାଇଲେ ତରକାରୀ ଅଧିକ ଟେଷ୍ଟ ହେବ। ହାଫ୍ ଚାମଚ ଗରମ ମସଲା ନେଇଛି। ଏବେ କଢ଼େଇ ବସାଇ ସେଥିରେ ତେଲ ନେଇ ନେଇଛି। ତେଲ ଗରମ ହେଲା ପରେ ସେଥିରେ କାଟି ରଖିଥିବା ଆଳୁକୁ ପକାଇ ଆଳୁକୁ ଭାଜିବା। ଏଥିରେ ଅଳ୍ପ ଲୁଣ ଓ ଅଳ୍ପ ହଳଦୀ ଗୁଣ୍ଡ ପକାଇ ଆଳୁକୁ ରେଡ଼୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଆସ୍ତେ ଆସ୍ତେ କଲର୍ ଚେଞ୍ଜ ହେବାକୁ ଲାଗିଛି। ଏବେ ରେଡ଼୍ ବ୍ରାଉନ୍ ହେଇଯାଇଛି। ଏବେ ଏହାକୁ କାଢ଼ି ନେବା। ଏବେ ସେଇ ସେମ୍ କଢ଼େଇରେ କ୍ୟାପ୍ସିକମ୍କୁ ଭାଜିବା। କ୍ୟାପ୍ସିକମ୍ ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଭାଜିବା, ନହେଲେ କ୍ୟାପ୍ସିକମ୍ ପୋଡ଼ିଯିବ। କ୍ୟାପ୍ସିକମ୍ ଅଧିକ ଭାଜିବାନି, ଏଇ ଷ୍ଟେଜ୍ରେ ହିଁ କ୍ୟାପ୍ସିକମ୍କୁ କାଢ଼ି ଆଣିବା। ଏବେ ସେଇ ସେମ୍ କଢ଼େଇରେ ଆଉ ଟିକେ ତେଲ ନେଇ ନେଇଛି। ଏବେ ଛତୁକୁ ପକାଇ ଦେଇଛି। ଏଥିରେ ଅଳ୍ପ ଲୁଣ ଓ ଅଳ୍ପ ହଳଦୀ ପାଉଡ଼ର ପକାଇ ଛତୁକୁ ହାଇ ଫ୍ଲେମ୍ରେ ଭାଜିବା। ଏବେ ଛତୁରୁ ପାଣି ବାହାରିଛି, ପାଣିକୁ ଚଟୁ ସାହାଯ୍ୟରେ କାଢ଼ି ଆଣିବା। ସବୁ ପାଣିକୁ କାଢ଼ି ଆଣିଲେ। ଏବେ ଛତୁକୁ ରେଡ଼୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଭାଜିବା। ଦେଖନ୍ତୁ, ଏବେ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ଛତୁକୁ କାଢ଼ି ଆଣିବା। କଢ଼େଇ ବସାଇ ସେଥିରେ ତେଲ ନେଇ ନେଇଛି। ମୁଁ ଏଠି ସୋରିଷ ତେଲ ନେଇଛି, ଆପଣ ଚାହିଁଲେ ରିଫାଇନ୍ ତେଲ ନେଇପାରିବେ, କିନ୍ତୁ ସୋରିଷ ତେଲରେ ତରକାରୀ ଅଧିକ ଟେଷ୍ଟ ହେବ। ଦୁଇଟି ଗୁଜୁରାତିକୁ ହାଲକା ଛେଚି ନେଇଛି। ଛେଚି ନେବା ଫଳରେ ଏଇଟା ତେଲରେ ଭଲସେ ମିଶିଯିବ, ତରକାରୀ ଭଲ ଟେଷ୍ଟ ହେବ। ଗୋଟେ ଡାଲଚିନି ପକାଇ ଦେଇଛି ଏବଂ ଏଥିରେ ଗୋଟେ ଚାମଚ ଜିରା ପକାଇଦେବି। ଏବେ ଏଥିରେ କାଟି ରଖିଥିବା ପିଆଜକୁ ପକାଇ ପିଆଜକୁ ଭାଜିବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖି ପିଆଜକୁ ଭାଜିବା। ଏଠି ମୁଁ ଅଳ୍ପ ଲୁଣ ପକାଇ ଦେଇଛି ପିଆଜରେ। ଲୁଣ ପକାଇବା ଫଳରେ ପିଆଜ ଶୀଘ୍ର ଭାଜି ହେଇଯିବ। ପିଆଜ ରେଡ଼୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଏବେ ରେଡ଼୍ ବ୍ରାଉନ୍ ହେଇଗଲାଣି ପିଆଜ। ଏବେ ଏଥିରେ ଗ୍ରାଇଣ୍ଡ କରି ରଖିଥିବା ମସଲାକୁ ପକାଇଦେବା। ମସଲା ଓ ପିଆଜକୁ 30 ସେକେଣ୍ଡ କଷିବା ପାଇଁ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ମସଲା କଷିବା, ନହେଲେ ମସଲା ପୋଡ଼ିଯିବ। ଏବେ ଏଥିରେ କାଟି ରଖିଥିବା ଟମାଟୋକୁ ପକାଇ ମସଲା ଓ ଟମାଟୋକୁ ଭଲ ଭାବରେ କଷିବା। 3 ମିନିଟ୍ ପାଖାପାଖି ମସଲାକୁ କଷିବା। ଏବେ ଦେଖନ୍ତୁ, ଟମାଟୋ ଭଲସେ ମିଶି ହେଇଯାଇଛି, ମସଲାରୁ କଞ୍ଚା ସ୍ମେଲ୍ ଚାଲିଯାଇଛି। ଏବେ ଏଥିରେ ପାଣି ଦେଇଦେବା। ମୁଁ ଯେଉଁ ଛତୁ ଭଜାରୁ ପାଣି କାଢ଼ି ରଖିଥିଲି, ସେଇ ପାଣି ଏଥିରେ ଆଡ଼୍ କରିଛି। ଏବେ ଏଥିରେ ସବୁ ଗୁଣ୍ଡ ମସଲାକୁ ଦେଇଦେବା। ଏକ୍ସଟ୍ରା ଲୁଣ ହଳଦୀ ଦେଇନାହିଁ, ଯେତିକି ଲୁଣ ହଳଦୀ ନେଇଥିଲି ସେତିକି ସବୁ ଭଜାରେ ଏବଂ ଏଇ ମସଲାରେ ଦେଇଛି। ଏବେ ଦେଖନ୍ତୁ, ମସଲା ଭଲସେ କଷି ହେଇଗଲାଣି, ଏଥିରୁ ତେଲ ବାହାରିଲାଣି। ଏବେ ଏଥିରେ ଭାଜି ରଖିଥିବା ଆଳୁ, ଛତୁ ଓ କ୍ୟାପ୍ସିକମ୍କୁ ପକାଇ 3 ମିନିଟ୍ ପାଖାପାଖି କଷିବା। ଏବେ ଦେଖନ୍ତୁ, ବଢ଼ିଆ ସେ କଷି ହେଇଗଲାଣି। ଏବେ ଏଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ଏଥିରେ ଅଧିକ ପାଣି ଦେବାନି, ଛତୁଟା ଟିକେ କଷା ଟାଇପ୍ର ହେଲେ ଭଲ ଟେଷ୍ଟ ହୁଏ। ଗୋଟେ ମିନିଟ୍ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଦେବା। ଏବେ ପୁଣି 4 ମିନିଟ୍ ଲୋ ମିଡ଼ିୟମରେ ଫୁଟିବା ପାଇଁ ଦେବା। ଏବେ ଦେଖନ୍ତୁ, ଭଲସେ ଫୁଟି ହେଇଯାଇଛି। ଏବେ ଏଥିରେ ଧଣିଆ ପତ୍ର ଓ ହାଫ୍ ଚାମଚ ଗରମ ମସଲା ପକାଇ ଦେଇଛି। ମୁଁ ଏଥିରେ ହୋମ୍ ମେଡ଼୍ ଗରମ ମସଲା ପକାଇଛି। ହୋମ୍ ମେଡ଼୍ ଗରମ ମସଲା ବହୁତ ଟେଷ୍ଟ ଲାଗିଥାଏ। ଏବେ ଭଲସେ ମିକ୍ସ କରିଦେବା। ପ୍ରସ୍ତୁତ ହେଇଗଲା ସ୍ୱାଦିଷ୍ଟ ଛତୁ ତରକାରୀ। ଆପଣମାନେ ମଧ୍ୟ ନିଶ୍ଚୟ ଏହାକୁ ଘରେ ବନେଇ ଟ୍ରାଏ କରନ୍ତୁ। ରୁଟି କିମ୍ବା ଭାତ ସହ ଖାଆନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। Thanks for watch my video.